ପ୍ରଯୋଜକଙ୍କ ରଙ୍ଗୀନ ଭିଡିଓ ପଦାକୁ ଆସିଲା ଆଉ ଏକ ରଙ୍ଗଶାଳା, ଯେଉଁଠି ହୋଇଥିଲା ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ସୁଟ୍। କେଉଁଠି ଲାଗିଥିଲା ଗୁପ୍ତ କ୍ୟାମେରା, କିଏ କରିଥିଲା ଭିଡିଓ ସୁଟ୍, ଏସବୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସାମ୍ନାରେ। ଏବଂ ରଙ୍ଗୀନ ଭିଡିଓ ବର୍ତ୍ତମାନ ସାମ୍ନାକୁ ଯାହା ଆସିଥିଲା ତା ନେଇ କେଉଁଠାରେ ଭିଡିଓ ସୁଟ୍ କରାଯାଇଥିଲା, ଆଉ ଏକ ରଙ୍ଗଶାଳା ଏମିତି ସାମ୍ନାକୁ ଆସିଛି। ପୂର୍ବରୁ ଜାଗମରା ସ୍ଥିତ ଘରକୁ କୁହାଯାଉଥିଲା ରଙ୍ଗଶାଳା ବୋଲି ଏବଂ ବର୍ତ୍ତମାନ କେଉଁଠି ଗୁପ୍ତ କ୍ୟାମେରା ଲାଗିଥିଲା, କିଏ ଭିଡିଓ ସୁଟ୍ କରିଥିଲା, ସେ ସବୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଯୋଉ ଯିଏ ଭିକ୍ଟିମ, ଯିଏ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା, ଯିଏକି ଗିରଫ ହୋଇଛନ୍ତି, ତାଙ୍କର ଆଉ ଏକ ଘର କିମ୍ବା ରଙ୍ଗଶାଳା ଯାହାକୁ ଆମେ କହୁଛେ, ସେ ମଧ୍ୟ ଠାବ ହୋଇଛି। ସେ ଘରକୁ ପୋଲିସ ମଧ୍ୟ ଯାଞ୍ଚ କରିସାରିଛି। ସେ ଘରଟି ହେଉଛି ଖଣ୍ଡଗିରି ଜାଗମରା ଅଞ୍ଚଳରେ ଏବଂ ସେ ଘରେ ଯୋଉଠି ଗୁପ୍ତ କ୍ୟାମେରା ଲଗାଯାଇଥିଲା ଏବଂ ସେଇ ଘରେ ବିଶେଷ କରି ବଡ ବଡିଆକୁ ଡକା ଯାଉଥିଲା ଏବଂ ସେ ଘରେ ସେମାନଙ୍କୁ ହନି ଟ୍ରାପରେ ଫସା ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁପ୍ତ କ୍ୟାମେରା ସାହାଯ୍ୟରେ ସେ ସବୁକୁ ସୁଟ୍ କରାଯାଇ ସେମାନଙ୍କୁ ବ୍ଲାକମେଲ କରାଯାଉଥିଲା। ତେଣୁ ସେଇ ଘରର ଯେତେବେଳେ ପୋଲିସ ଠିକଣା ପାଇଛି, ବିଶେଷ କରି ଯେତେବେଳେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନା ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଧରି ସେ ଘରକୁ ଠାବ କରିଛି। ତେଣୁ ସେ ଘରଟି ହଉଛି ଜାଗମରା ଅଞ୍ଚଳରେ। ସବୁଠୁ ବଡ କଥା ହଉଛି, ସେ ଘର ଏମିତି ଥିଲା ଯେ କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଏ ଘର ଭିତରେ ରଙ୍ଗଶାଳା ଥିଲା କିମ୍ବା ଏଠି ଏଭଳି କିଛି କଳା କାରନାମା ଚାଲିଥିଲା। ତେଣୁ ପୋଲିସ ସେ ଘରକୁ ଯଦିଓ ଯାଞ୍ଚ କରିସାରିଛି, ଏବେ କଥା ଉଠୁଛି ଯେ ସେଇ ଘରେ ଯୋଉ ବଡ ବଡିଆକୁ ଅର୍ଚ୍ଚନା ବ୍ଲାକମେଲ କରୁଥିଲେ କିମ୍ବା ହନି ଟ୍ରାପରେ ଫସାଇ ସେ ଘରକୁ ଆଣୁଥିଲେ, ସେଇ ଘରେ ହିଁ ସବୁ ସୁଟିଂ ହଉଥିଲା। ବିଶେଷ କରି କାହାର ଭିଡିଓ ସୁଟ୍, କାହାର ଫଟୋ ସୁଟ୍ ସେଇ ଘରେ ହଉଥିଲା। ତେଣୁ ସେଇ ଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସେ ଘର ଯଦିଓ ଏ ପର୍ଯ୍ୟନ୍ତ ପୋଲିସ ସେ ଘରୁ କଣ ଜବତ କରୁଛି ତାହା ସ୍ପଷ୍ଟ ହେଇପାରିନି। ତେଣୁ କୋଉଠି ନା କୋଉଠି ପୋଲିସ ପାଇଁ ସେ ଘର ହଉଛି ସବୁଠୁ ବଡ ପ୍ରମାଣ, ଯୋଉଠି ସେ ବ୍ଲାକମେଲ କିମ୍ବା ଯୋଉଠି ଅର୍ଚ୍ଚନା ଲୋକଙ୍କୁ ବା ଲୋକଙ୍କର କିଛି ଅଜାଣତରେ ଅଶ୍ଳୀଳ ଫଟୋ କିମ୍ବା ଭିଡିଓ ସୁଟ୍ କରି ତାଙ୍କୁ ବ୍ଲାକମେଲ କରୁଥିଲେ। ତେଣୁ ପୋଲିସ ସେ ଦିଗରେ କୋଉଠି ନା କୋଉଠି ମଧ୍ୟ ତଦନ୍ତ କରୁଛି।
କିଏ କରୁଥିଲା ଏବଂ ଗୁପ୍ତ କ୍ୟାମେରା କେଉଁଠି ଲାଗିଥିଲା, ଏସବୁ ଯୋଉ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ନେଇକି ପୋଲିସ କିଛି କହିଲାଣି?
ଦେଖନ୍ତୁ, ପୋଲିସ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ପୋଲିସ ଅଧିକାରୀ ମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତେଣୁ ପୋଲିସର କେବଳ ଯେ ଆମେ କହିବା ସୂଚନା ଅନୁସାରେ, କାହିଁକି ନା ପୋଲିସ ତ ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, କୌଣସି ବରିଷ୍ଠ ପୋଲିସ ଅଧିକାରୀ ଏ ବାବଦରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତେଣୁ କୁହାଯାଉଛି ଯେ କିଛି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏ କଥା ସାମ୍ନାକୁ ଆଣିଛନ୍ତି, ଯଦିଓ ତାଙ୍କ ନାଁ ଆମେ ଗୋପନ ରଖିବା। ତେଣୁ ଯେତେବେଳେ କଥା ସାମ୍ନାକୁ ଆସିଛି, ସେ ଘରୁ, ଯୋଉ ଘରେ ଯୋଉ ରଙ୍ଗଶାଳା କୁହାଯାଉଥିଲା, ସେ ଘରୁ କଣ ଜବତ ହୋଇଛି ତାହା ହଉଛି ବେଶ ପୋଲିସ ପାଇଁ ବଳିଷ୍ଠ ପ୍ରମାଣ। ଯେତେବେଳେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ସେତେବେଳେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲଗାଯାଇଛି, ସେ ଦଫା ସଂକ୍ରାନ୍ତରେ ସମସ୍ତ ତଥ୍ୟ ପୋଲିସ ଦାଖଲ କରିବା ଆବଶ୍ୟକ ରହିଛି। ତେଣୁ ପୋଲିସ ଏବେ ଧୀରେ ଧୀରେ ଯୋଉ ସବୁ ପ୍ରମାଣ ମିଳୁଛି ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ କୋଉଠି ନା କୋଉଠି ପୋଲିସ ଏ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣି ନାହିଁ କିମ୍ବା ପୁରା ତଥ୍ୟ ସାମ୍ନାକୁ ଆସିପାରିନି ବୋଲି ଜଣାପଡୁଛି।
ଆଚ୍ଛା ଦୀପକ, ଶ୍ରଦ୍ଧାଞ୍ଜଳି ଯେତେବେଳେ ଏ ଘର ନେଇକି ଠିକଣା ଦେଇଛନ୍ତି ପୋଲିସକୁ, ଭୁବନେଶ୍ୱରରେ ଅନ୍ୟ କେଉଁ କେଉଁ ସ୍ଥାନରେ ଠିକଣା ଥିଲା କିମ୍ବା ଅନ୍ୟ କେଉଁ କେଉଁ ସ୍ଥାନରେ ଏମିତି ଗୋଟେ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଏସବୁ କ୍ରାଇମ୍ ସିଣ୍ଡିକେଟର କିମ୍ବା ଗୁପ୍ତ କ୍ୟାମେରା ସେଟ୍ କରାଯାଇଥିଲା, ସେମିତି ଆଉ କିଛି ତଥ୍ୟ ଅଛି କି ଦୀପ ଶ୍ରଦ୍ଧାଞ୍ଜଳିଙ୍କ ତରଫରୁ?
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସୁରାଗ ସାମ୍ନାକୁ ଆସୁଛି। ବିଶେଷ କରି ନୂଆ ନୂଆ ଘର, ନୂଆ ନୂଆ ଠିକଣା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦେଖେଇଥିଲେ ପୂର୍ବରୁ ଯୋଉଠି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ପ୍ରଥମ ଭେଟଘାଟ ହୋଇଥିଲା କିମ୍ବା ଯୋଉଠି ସେମାନେ ପ୍ରଥମେ ପରିଚିତ ହୋଇଥିଲେ, ସେ ଘର ଚିତ୍ର ଆମେ ସାମ୍ନାକୁ ଆଣିଥିଲେ। ଏବେ ଆଉ ଗୋଟେ ଘର ସାମ୍ନାକୁ ଆସିଛି, ଯୋଉ ଘରେ ବିଶେଷ କରି ଅର୍ଚ୍ଚନାଙ୍କ କହିବା ପରେ ସେଠି ଭିଡିଓ ସୁଟ୍ କରୁଥିଲେ ଅର୍ଚ୍ଚନା ଏବଂ ଯାହାକୁ ଶ୍ରଦ୍ଧାଞ୍ଜଳିକୁ ଢାଲ କରି ବଡ ବଡିଆକୁ ସେ ବ୍ଲାକମେଲ କରୁଥିଲେ। ତେଣୁ ସେ ଘରର ମଧ୍ୟ ଚିତ୍ର ଏବେ ସାମ୍ନାକୁ ଆସିଛି। ଯଦିଓ ସେ ଘରକୁ ନେଇ ପୋଲିସ ତଦନ୍ତ କରୁଛି, ଏହାପରେ ସନ୍ଦେହ କରାଯାଉଛି ବୋଧେ ଆହୁରି ମଧ୍ୟ ଅନେକ କିଛି ଜାଗାରେ ଏଭଳି ଢଙ୍ଗରେ ରଙ୍ଗଶାଳା ଥାଇପାରେ କିମ୍ବା ଏଭଳି କିଛି ଘର ଥାଇପାରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ କଥା ହଉଛି ଯେ ଯେଉଁ ଘରଟି ସେମାନେ ସୁଟିଂ କରୁଥିଲେ, ସେ ଘରଟି କାହାର, ଭଡା ରହୁଥିଲେ ନା ସେ ଘର କୋଉ ବ୍ୟବସାୟୀ କିମ୍ବା କୋଉ ରାଜନେତାଙ୍କ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ଏବେ ସୁଦ୍ଧା ଯଦିଓ ପୋଲିସ ସ୍ପଷ୍ଟ କରିନି ସେ ଘର ବାବଦରେ, ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ସେ ଘରକୁ ନେଇ ପର୍ଦ୍ଦାଫାଶ ହେବ ଏବଂ ଆଉ କେଉଁଠି କେଉଁଠି ଘର ରହିଛି ତାକୁ ନେଇ ମଧ୍ୟ ପୋଲିସ ମଧ୍ୟ ସ୍ପଷ୍ଟ କରିବ।
ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗୀ କିଏ ଥିଲେ କିମ୍ବା କାହା ପ୍ରରୋଚନାରେ ଏସବୁ ଜିନିଷ ଚାଲିଥିଲା, କିଏ ଥିଲେ ପ୍ରଚ୍ଛଦ ପଟରେ, ସେ ନେଇକି ପୋଲିସ ତ କିଛି କହୁନାହିଁ। ଇନଭେଷ୍ଟିଗେସନ କଣ କେମିତି କରୁଛି ପୋଲିସ? ରିମାଣ୍ଡରେ ବି ତ ନେଇନି।
ଦେଖନ୍ତୁ, ପୋଲିସ କିଭଳି ତଦନ୍ତ କରୁଛି ସେ କଥା ଯଦିଓ ପୋଲିସ ଏଯାବତ ସ୍ପଷ୍ଟ କରିନାହିଁ, କେବଳ ପୋଲିସ କହିବା କଥା ଯେଉଁ ଦୁଇଟି ମାମଲା ରୁଜୁ ହୋଇଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ, ସେ ମାମଲାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଯେଉଁ ବଡ ବଡିଆ ଲିଙ୍କ ସାମ୍ନାକୁ ଆସୁଛି, ସେ ଲିଙ୍କ ନେଇ ଏ ପର୍ଯ୍ୟନ୍ତ ପୋଲିସ କିଭଳି ତଦନ୍ତ କରୁଛି କିମ୍ବା ପୋଲିସର ତଦନ୍ତର ଦିଗ କେଉଁ ଆଡକୁ ଯାଉଛି, ପୋଲିସ ତାହା ସ୍ପଷ୍ଟ କରିନି। ତେଣୁ ଯାହାକୁ ନେଇ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଶେଷ କରି ଯେତେବେଳେ ପୋଲିସ ଘଟଣାକୁ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି, ହୁଏତ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଥାଇପାରେ, କାହିଁକି ନା ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ସବୁ ଘଟଣାକୁ ସାମ୍ନାକୁ ଆଣିବ। ତେଣୁ ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ପୋଲିସ କହିବା କଥା କେବଳ ତଦନ୍ତ ଚାଲିଛି। ତଦନ୍ତ କେଉଁ ଦିଗରେ ଚାଲିଛି ପୋଲିସ ସେ କଥା ସ୍ପଷ୍ଟ କରୁନି। ତେଣୁ କୁହାଯାଉଛି ବୋଧହୁଏ ପୋଲିସ ପୁରା ଘଟଣା ସାମ୍ନାକୁ ଆଣିବ ନା ପୋଲିସ ଅଧା ଘଟଣା ସାମ୍ନାକୁ ଆଣିବ ଆଉ ଅଧା ଘଟଣା ଚାପିଦବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହଉଛି। ତେଣୁ ଏବେ ସୁଦ୍ଧା ତ ସ୍ପଷ୍ଟ କହିହେବ ନାହିଁ ଯେ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ୟା ପୋଲିସ କେଉଁ କେଉଁ ପଏଣ୍ଟକୁ ନେଇ ଅଧିକ ଫୋକସ କରୁଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହାନ୍ତି ବରିଷ୍ଠ ପୋଲିସ ଅଧିକାରୀ ମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ତ ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଏବଂ ଏହି ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଆଉ ଗୋଟେ କଥା, ଯେତେବେଳେ ଆମେ ଅର୍ଚ୍ଚନାଙ୍କ କଥା କହୁଛେ, ଅର୍ଚ୍ଚନାଙ୍କର ସ୍ୱାମୀଙ୍କର ଇନଭଲଭମେଣ୍ଟ, ସ୍ୱାମୀଙ୍କର ବୟାନ କେତେବେଳେ ପୋଲିସ ଆଣିପାରିବ, ସେ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ, ଯାହାକୁ ପୋଲିସ ଥରେ ପଚରାଉଚରା କରିସାରିଛି, ତେଣୁ ପୋଲିସ ଆଉ ଥରେ ମଧ୍ୟ ତାଙ୍କୁ ପଚରା ଉଚରା କରିବା ପାଇଁ ଚେଷ୍ଟା କରିବ, କାହିଁକି ନା ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ପୋଲିସ କହୁଛି। ଯଦିଓ ତାଙ୍କୁ ପୋଲିସ ନୋଟିସ କରିଥାଇପାରେ, କାହିଁକି ନା ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନୁହଁ ଏବଂ ସେ ଯେତେବେଳେ ନିଜକୁ ଫିଲ୍ ମନେ କରିକିନା ସେ କିଛି କହିପାରିବେ ପୋଲିସ ଆଗରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ତାଙ୍କୁ ପଚରାଉଚରା
ଆଉ ଏକ ରଙ୍ଗଶାଳା ବର୍ତ୍ତମାନ ପଦାକୁ ଆସିଛି ଏବଂ ପୋଲିସ କେବଳ ଅଧିକ ଅନୁସନ୍ଧାନ, ଅଧିକ ତଦନ୍ତ କରାଯାଉଥିବା କଥା କହୁଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।